ଭୁବନେଶ୍ବର ପ୍ରଦର୍ଶନୀ ପଡିଆରେ ପଞ୍ଚମ ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର ଅବସରରେ ଗାନ୍ଧି ବହିଘର ଉଦଘାଟିତ। ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଲୋହିଆ ଏକାଡେମୀ, ସମଦୃଷ୍ଟି ପ୍ରକାଶନ, ନବଜୀବନ ଟ୍ରଷ୍ଟ, ସର୍ବସେବା ସଂଘ ପ୍ରକାଶନ ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ପକ୍ଷରୁ ଏହାକୁ ଉଦ୍ଘାଟନ କରାଯାଇଛି। ଏହି ବହି ଘରରେ ହିନ୍ଦୀ, ଓଡ଼ିଆ ଓ ଇଂରାଜୀରେ ଗାନ୍ଧିଜୀଙ୍କ ଜୀବନୀ, ନୀତି, ଆଦର୍ଶ ଓ ଚେତନାକୁ ନେଇ ବହୁ ପୁସ୍ତକ ଉପଲବ୍ଧ ହୋଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ କୃଷ୍ଣା ମହାନ୍ତି, ଗାନ୍ଧୀବାଦୀ ନେତା ଜୟନ୍ତ ଦାସ, ପ୍ରଫେସର ମନୋରଞ୍ଜନ ମହାନ୍ତି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଜ୍ୟ ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଲୋହିଆ ଏକାଡେମୀର ସମ୍ପାଦକ ଦେବପ୍ରସାଦ ରାୟ, ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ମିହିର ପ୍ରତାପ ଦାସ, କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ପ୍ରମୁଖ ଉପସ୍ଥିତ ରହି ଗାନ୍ଧିଜୀଙ୍କ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ସାମ୍ବାଦିକ, ଗାନ୍ଧୀବାଦୀ ବିଚାରକଙ୍କୁ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମାନସ ପଟ୍ଟନାୟକ ପରିଚାଳନା କରିଥିଲେ।
ଷ୍ଟଲ୍ ମାଧ୍ୟମରେ ଆମେ ଗୋଟେ ଗାନ୍ଧୀ ଆନ୍ଦୋଳନକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ ଯେ ଆଜି ଯେତେବେଳେ ଗାନ୍ଧୀଙ୍କୁ ଅଛୁଆଁ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେତେବେଳେ କେମିତି ଗାନ୍ଧୀଙ୍କୁ ଅଧିକରୁ ଅଧିକ ଲୋକ ପଢ଼ିବେ, ଗାନ୍ଧୀଙ୍କ ଦର୍ଶନକୁ ବୁଝିବେ, ସେଇଥିପାଇଁ ଏଇ ବୁକ୍ ଷ୍ଟଲ୍ର ଗୋଟେ ଆୟୋଜନ କରାଯାଇଛି। ଆମେ ଅନ୍ୟ ବର୍ଷମାନଙ୍କର ବି କରୁ ଏବଂ ୟା ମାଧ୍ୟମରେ ଗାନ୍ଧୀଙ୍କ ବିଚାର ପ୍ରସାର ହେବ, ପ୍ରଚାର ହେବ, ଏ କଥା ଆମେ ଭାବୁଛୁ।
ତେଣୁ ଏଇଟା ଗୋଟେ କରିବାର ଉଦ୍ଦେଶ୍ୟ ହେଲା ଯୁବଗୋଷ୍ଠୀମାନେ ବହୁତ ଆସିବେ। ଆଜି ତ ଉଦ୍ଘାଟନ ହେଇଛି, ଆସିବେ ଏବଂ ସେ ଗାନ୍ଧୀଙ୍କି ଜାଣନ୍ତୁ, ଆଉ ଗାନ୍ଧୀ ବିଚାରଧାରା ଯେମିତି ବୁଡ଼ି ନଯାଉ। ଆମର ଆଶା ଏବଂ ବିଶ୍ୱାସ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଲୋକମାନେ ସେଥିରୁ କିଛି ଅନୁପ୍ରାଣିତ ହେଲେ ଆମର ଶ୍ରମ ସାର୍ଥକ ହେବ।